ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 10ଟା। ସକାଳୁ ଯେମିତି ଦେଖେଇଥିଲି ଆପଣମାନଙ୍କୁ, ହଜବେଣ୍ଡ ସକାଳ ଡ୍ୟୁଟି ଥିଲା ତ ପଳେଇଲେ, ଅଫିସ୍ ଗଲେଣି 6:30ରୁ। 7ଟାରେ ଡ୍ୟୁଟି ଷ୍ଟାର୍ଟ ହୁଏ, ମର୍ଣ୍ଣିଂ ସିଫ୍ଟଟା। ତ ବ୍ରେକଫାଷ୍ଟ ସରିଲା ସାଇ, ଶ୍ରିୟା, ମୋର। ଆଉ ତାପରେ ଆଜି ଯାଉଛି ଟିକେ ସାଇର ହେୟାର କଟ୍ ଟିକେ କରିବାର ଅଛି। ସେଲୁନ୍କୁ ତାକୁ ଧରିକି ଯିବି ଟିକେ। ଆଉ ହଁ, ଯିବା ଚାଲ। ସାଇ କହୁଛି ଜଲ୍ଦି ଚାଲ ମମି। ତ ଚାଲ ଯିବା ଟିକେ ସେଲୁନ୍କୁ, ତାର ହେୟାର କଟ୍ଟା ଟିକେ କରିଦେଇ ଆସିଲେ ତାପର ବହୁତ କାମ ଅଛି ଆଜି, ସବୁ ସଫାସଫି ସେସବୁ କାମ ଅଛି, ପୁଣି ରୋଷେଇବାସ ସବୁ। ଆଖିଟା ମୋର ବହୁତ ଲାଲ, ମାନେ ସାଇଡ଼ଟା ଦେଖୁଛନ୍ତି ନା, ସାଇଡ଼ଟା ବହୁତ ଇଚିଂ ହେଉଛି, ଫୁଲି ରହିଛି ସକାଳଠୁ। ଚାଲନ୍ତୁ ଯିବା, ଯାଇ ଆସିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ସେଲୁନ୍ ଆମ ଘର ପାଖରେ ହିଁ ଅଛି, ମାନେ ରୋଡ଼ କ୍ରସ୍ କଲା ପରେ ସେପଟେ ହିଁ ସେଲୁନ୍ଟା। ତ ସେଇ ପାଖକୁ ହିଁ ଯାଉଛି, ଦୂରକୁ ଯାଉନି। ଏ ସେଲୁନ୍ଟାକୁ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, କାରଣ ଆଗରୁ ଅନ୍ୟ ଗୋଟେ ସେଲୁନ୍ରେ ହେୟାର କଟ୍ ହେଉଥିଲା। ज़्यादा छोटा मत कीजिएगा। କରୋନା ଷ୍ଟାର୍ଟ ହେଲାଠୁ ତ ସାଇ ଜମାରୁ ଯାଏନି ମାନେ ସେଲୁନ୍କୁ। ଶ୍ରିୟାର ତ ହେୟାର କଟ୍ କରାହେଉନି ସିଏ ତାର, କିନ୍ତୁ ସାଇକି ମାନେ ଏଇଠିକି ଧରି ଆସିଲି ଯେମିତି କହିଥିଲି ଫାର୍ଷ୍ଟ ଟାଇମ୍। ତ ଭଲ, ମାନେ ଭଲ କରିଛନ୍ତି। ସାନିଟାଇଜର୍ ସବୁଆଡ଼େ ପୋଛା ପୋଛି ସବୁ ଲୋକ କରିକି ସାନିଟାଇଜିଂ କରିଛନ୍ତି ମଧ୍ୟ। ମୋତେ ବହୁତ ଭଲ ଲାଗିଲା। କଇଁଚି, ପାନିଆ ଏସବୁ, ଆଉ ଯେଉଁ ପେପର୍ କ୍ଲଥ୍ ମାନେ ଇଏ କଭର୍ କରିଛନ୍ତି, ସେଇଟା ବି ମୋତେ ଭଲ ଲାଗିଲା। ସେଇଥିପାଇଁ ଏକ୍ସଟ୍ରା ଚାର୍ଜ ବି ନେଇଛନ୍ତି, କାରଣ ନର୍ମାଲି ଗୋଆରେ ଛୋଟ ବଡ଼ ହେୟାର କଟ୍ ପାଇଁ 60 ରୁପିସ୍ ନେଉଛନ୍ତି ବୋଧେ, କିନ୍ତୁ ଇଏ 100 ରୁପିସ୍ ଚାର୍ଜ କଲେ। କିନ୍ତୁ ଚଳିବ, କିନ୍ତୁ ସଫା ହେଇଥିବା ଦେଖି ମୋତେ ବହୁତ ଭଲ ଲାଗିଲା। ଆରେଞ୍ଜମେଣ୍ଟ ବି ଭଲ କରିଛନ୍ତି। ଆସିଗଲି ଘରକୁ। ଆଉ ସାଇ ଆଉ ଶ୍ରିୟା, ସାଇ ପାଇଁ ସେ କେବେଠୁ କହୁଥିଲା, ତାର କାର୍ ଛୋଟ ଛୋଟ ସବୁ କାର୍ ଥିଲା, ତ ତା ପାଇଁ ସେ ବହୁତ ଦିନରୁ କହୁଥିଲା, ମମି ମୋ ପାଇଁ ଗୋଟେ କାର୍ ଆଣ। ତ ତା ପାଇଁ ଧରି ଆସିଛି, ତ ଦେଖାଉଛି। ସାଇ ବହୁତ ଖୁସି ହେଇଗଲା, ମାନେ ବହୁତ ଦିନରୁ କହୁଥିଲା, ମମି ମୋ ପାଇଁ ଗୋଟେ କାର୍ ଆଣ, ଖେଳଣା କାର୍ ଆଣ। ତ ଆଗରୁ ଥିଲା ତାର, ଯାହା ବି ରଖିବ ସେ ଜିନିଷ ଭାଙ୍ଗିବାଟା ପକ୍କା। କିନ୍ତୁ ଆଜି ଆଣିଲି, ବହୁତ ଖୁସି ହେଲା। ପିଲାମାନଙ୍କର ଖୁସି ପାଇଁ ନିଜକୁ ବି ବହୁତ ଖୁସି ଲାଗୁଛି। ଦେଖାଉଛି ସାଇର। ଶ୍ରିୟା କ'ଣ ଧରି ଆସିଛି, ଆସ ଦେଖିବେ। ଶ୍ରିୟାର ବବଲ, ସେ ଯୋଉଠିକି ଯିବ ତାର ବବଲ ଯଦି ଥିବ, ବବଲ ଧରି ଆସିବ ସିଏ। ହଁ, ଆଉ ସାଇର ଏଇ କାର୍ ଖେଳଣା। ଏ ସାଇ ପୁରା ଖୁସି ହେଇଗଲା ପୁରା। ଆଚ୍ଛା ସାଇ, ଖେଳନା ଖୋଲିଦିଅ। ସାଇନା ଆଜି ମୋର ବହୁତ ଖୁସି ହେଇଗଲା ମୋ ପିଲା। ତଳେ ଚଲେଇବା ନା, ତଳେ ଚଲ। ହଁ, ଶ୍ରିୟା, ବବଲ କର।
କହୁଛି ମୁଁ ପାପା ଆସିଲେ କହିବି ନୂଆ କାର୍ ଅଣା ହେଇଛି। ଚାଲନ୍ତୁ, ଟାଇମ୍ ହେଲାଣି 11ଟା। ପାପା, ଆଚ୍ଛା, ମାନେ 11ଟା ହେଲାଣି। ଚାଲନ୍ତୁ ରୋଷେଇବାସ ଷ୍ଟାର୍ଟ କରିବା। ଏମାନଙ୍କୁ ବି ଗାଧେଇବାର ଅଛି ଦି ଜଣ ଯାକର। ଦି ଜଣ ଯାକ ହେୟାର ୱାଶ୍ କରିବା ଆଜି। ତ ଗାଧେଇ ସାରିଲା ପରେ ରୋଷେଇବାସ ଅଛି। ଶ୍ରେୟାର ଏକ୍ଜାମ୍ ଷ୍ଟାର୍ଟ ହେଉଛି ଆଜିଠୁ। ତ ତାର ଫାଇଭ୍ ଟାଇମିଂ ତାଙ୍କର 5 to 6 PM। ତ ତାଙ୍କର ଏକ୍ଜାମ୍ଟା ସେଠୁ ହେବ। ଆଉ ତା ପାଖରେ ଘଣ୍ଟାଏ ବସିବାର ଅଛି, ଘଣ୍ଟାଏ 1 ଆୱାର ଏକ୍ଜାମ୍ଟା ଅଛି। ଆଉ ଏଇ ମାନେ ଓରାଲ୍ ଷ୍ଟାର୍ଟ ହେଇନି, ରୁହ, ହଁ ହେଲା, ଓରାଲ୍ ଷ୍ଟାର୍ଟ ହେଇନି। ତାର ରିଟେନ୍ ଏକ୍ଜାମ୍ ଷ୍ଟାର୍ଟ ହେବ, ତାପରେ ଓରାଲ୍ ହେବ। ତ ଆଜି ଏଠି ଯେହେତୁ, ଆରେ ରୁହ, ଶ୍ରିୟା ନା ଶ୍ରିୟା ବବଲ କରି ସାଇର ଗାଡ଼ି ଉପରେ ଯାଉଛି। ସାଇ କାନ୍ଦୁଛି, ସାଇ କାନ୍ଦୁଛି। ଆଚ୍ଛା, ଗରମ ବହୁତ ହେଲାଣି। ନାଇଁ ନାଇଁ, ଖରାପ କରିବନି ଗାଡ଼ି। ଆଜି ତାର ନା ଶ୍ରିୟାର କୋଙ୍କଣୀ ଟେଷ୍ଟ ଅଛି। ତ କୋଙ୍କଣୀଟା ମୋତେ ବହୁତ ମାନେ ମୁଣ୍ଡ ଖରାପ ହେଇଯାଏ ମୋର, ମୋତେ କିଛି ବୁଝା ପଡ଼େନି ଆକ୍ଚୁଆଲି। ଆଉ ଯାହା ବି ବୁଝା ପଡ଼େ ତାହା ସେଥିରେ ଅଛି କହିବାକୁ, ଏମାନେ କଥା କରେଇ ଦେବେନି। ତ ମୁଁ ଆପଣଙ୍କ ସହିତ ଏମାନଙ୍କୁ ଗାଧେଇ ନେବାର ଅଛି, ଗାଧେଇବି ଆଉ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସାଇ, ଶ୍ରିୟା ସେମାନେ ଗାଧେଇ ସାରିଲେ, ତାପରେ ସବୁ ମାନେ ଲୁଗା ସବୁ ସଫା କରି ରଖିଥିଲି, ତ ତାକୁ ଆଣି ବାହାରେ ଶୁଖେଇ ଦେଉଛି। ଖରା ତ କେତେବେଳୁ ଚାଲିଗଲାଣି, ଲେଟ୍ ହେଇଗଲାଣି ଯେହେତୁ ଖରା ଆଉ ଆସେନି, ସକାଳ ଟାଇମ୍ରେ ହିଁ ଖରାଟା ଆସେ ଏଠିରେ। ଆଉ ଆଜି କିଛି ରୋଷେଇବାସ ଆପଣମାନଙ୍କ ସହିତ ସେୟାର କରିପାରୁନି। ନର୍ମାଲ୍ ଭାତ, ଡାଲି ଆଉ ଫୁଲକୋବି ଆଳୁ ଭଜା ହିଁ ହେବ। ତ ଟାଇମ୍ ହେଇଗଲାଣି, ସେଥିପାଇଁ ଜଲ୍ଦି ଜଲ୍ଦି ବି କରିଦେଉଛି। ଆଉ ଏଠି ଆମାଜନରୁ ମୁଁ ଅର୍ଡ଼ର କରିଥିଲି ଶ୍ରିୟାର ସାଇକେଲ ପାଇଁ ପମ୍ପ। ତ ସେଇଟା ଆଜି ପହଞ୍ଚିଲା ଆସି ଖରାବେଳେ। ତ ସେଇଟାକୁ ମୁଁ ଖୋଲିକି ଦେଖାଉଛି ଟିକେ। ମାନେ ଖାଇବା ସବୁ ସରିଲା, ଲଞ୍ଚ ସରିଲାଣି, ଟାଇମ୍ ହେଇଗଲାଣି ମଧ୍ୟ। ଲେଟ୍ରେ ଆଜି ଖାଇବା ଟିକେ ହେଲା, ଆଉ ସେଥିପାଇଁ ଜଲ୍ଦି ଜଲ୍ଦି ସବୁ କାମ ସରେଇଲି, ଆପଣମାନଙ୍କ ସହିତ ଆଉ ସେୟାର କରିପାରିନି ଆଉ କିଛି। ଆଉ ତ ତାର ବାହାର କରି ଦେଖୁଛି ଯେଉଁ ସାଇକେଲ ପମ୍ପଟା କ'ଣ କେମିତି। 260 ପଡ଼ିଥିଲା ଚାର୍ଜ, କିନ୍ତୁ ସବୁ ପ୍ଲାଷ୍ଟିକ୍ ପାର୍ଟ ହିଁ ସବୁ। ଆଗ ଗୋଟେ ଥିଲା, ଏଇଟା ଯେଉଁ ଦେଖାଉଛି ଏଇଟା ଆଗର ପମ୍ପଟା, ମାନେ ଭଲ ଥିଲା, ଲୁହାର ହିଁ ଥିଲା। ଏଇଠି ଲୋକାଲ୍ ମାର୍କେଟରୁ ଆଣିଥିଲି, 3 ବର୍ଷ ହେଇଗଲାଣି। 100 ଟଙ୍କାରେ ସେଇଟା ମିଳିଥିଲା ମୋତେ, କିନ୍ତୁ ଏଇଟା 260 ନେଲା, ଅର୍ଡ଼ର କଲୁ। ତ ସେଇଟା ବାହାର କରି ଦେଖୁଛି ଖୋଲିକି, ଯଦି ହେଇପାରେ ସାଇକେଲରେ ହେବ, କାରଣ ମୋତେ ଏସବୁ କାମ ମୋତେ ଜଣା ନାହିଁ। ତାର ପାପା ହିଁ କରନ୍ତି, ଶ୍ରେୟାର ପାପା ହିଁ ସବୁ କରନ୍ତି। ଆଉ ସେଇଥିପାଇଁ ବାହାର କଲି ଦେଖିବା ପମ୍ପ ଦେବା ପାଇଁ, ତ ମୋ ଦ୍ୱାରା ହେଲାନି ସେସବୁ। ତ ଟ୍ରାଏ କଲି, ଟ୍ରାଏ କଲା ପରେ ବି ହେଲାନି। ତ ମୋ ଶ୍ରେୟା କହୁଛି, "ମମି, ତମ ସାଇକେଲ ମାନେ ପମ୍ପ ଦଉନ କେବେ?" ମୁଁ କେବେ ବି ଦିଏନି, ତ ମାନେ ସିଏ ହଜବେଣ୍ଡ ହିଁ ସବୁ କରନ୍ତି। ତ ମୁଁ ତାକୁ କହିଥିଲି, "ମା, ମୁଁ ତ ସାଇକେଲ ଚଲେଇନି କେବେ, ତ ମୋତେ ଏସବୁ କିଛି ଜଣା ନାହିଁ" ବୋଲି। ତ ତଥାପି ଟ୍ରାଏ କଲି ଗୋଟେ ଥର, ତଥାପି କିଛି ହେଇପାରିଲାନି। ଆଉ ସେପଟେ କ'ଣ କରିବା, ସବୁ କାମ ତ ଜଣା ନଥାଏ, ଶିଖିଲେ ସବୁ କାମ ହେବ। ଏମିତି କେଉଁ କାମ ନାହିଁ ଯେ ଯେଉଁଟାକି ହେଇପାରିବନି। କିନ୍ତୁ ମୁଁ କେବେ ଚେଷ୍ଟା କରିନି ସେ ପ୍ରତି। ଅଳ୍ପ ମାନେ ଛୋଟିଆ କାମଟେ, କିନ୍ତୁ ସେ ପ୍ରତି ମୋର କେବେ ବି ଲକ୍ଷ୍ୟ ନାହିଁ। ହଁ, କରିଦେଉଛନ୍ତି ତ ହେଇଯାଉଛି କାମ। ତ ସେଇଟା ପାଇଁ ଟ୍ରାଏ କରୁଛୁ, ଦେଖିକି ହେବ ନା ନାହିଁ। ସେ କହୁଛି, "ତୁ ପମ୍ପ ଦେ, ଦେଖିବା ଯଦି ହେଇପାରିଲା।" ତ ଟ୍ରାଏ କରିଥିଲେ ହେଇଥାନ୍ତା। ମୁଁ ଆଉ ବେଶୀ ସମୟ ଆଉ ଟ୍ରାଏ କଲିନି, କାହିଁକିନା ଆହୁରି ବହୁତ ଦିନ ସାରା ବହୁତ କାମ ଥିଲା, ଏପଟ ସେପଟ ହେଇ ପୁରା ହାଲିଆ ହେଇସାରିଥିଲି। ମୁଁ କହିଲି ନାଇଁ ଥାଉ, ଆସିଲେ ସନ୍ଧ୍ୟାବେଳେ ହଜବେଣ୍ଡ ଆସିଲେ ସିଏ ଦେଖିବେ, କରିବେ ଯଦି କ'ଣ। ତ ସେଇଥିପାଇଁ କହୁଛି, ସାଇ ତାର ପୁରୁଣା ମାନେ ପମ୍ପରେ ସିଏ ତାର କାମ ଚଲେଇଛି। ଏମିତି ଚାଲିଛି ଆମ କାମ। ଗରମ କେତେ ହେଉଛି, ଫ୍ୟାନ୍ ବନ୍ଦ କରିଦେଇଥିଲି ରେକର୍ଡ଼ିଂ ପାଇଁ ବୋଲି। ମାମା, ଫ୍ୟାନ୍ ଲଗାନ୍ତି। ସାଇ ମାନେ ଶ୍ରିୟାର ସାଇକେଲ ପମ୍ପ ଅର୍ଡ଼ର କରିଥିଲି, ତ ଆମାଜନରୁ ଆସିଲା। ବାକି ମୋତେ ଯେତେ ଜଣା ନାହିଁ, ତାର କ'ଣ ପିନ୍ ଅଲଗା ଦେଇଛି। ତ କରି ଦେଖିଲୁ, ହେଲାନି। ହଜବେଣ୍ଡ ଆସିଲେ କରିବେ। ଆଉ ବର୍ତ୍ତମାନ ଟାଇମ୍ ତ 3ଟା ହେଲାଣି। ଆଉ ସରିଲା ସବୁ ଦିନ ସାରା ଯାହା ଆଜି ବହୁତ କାମ ଥିଲା। ଏ ପିନ୍ ଗୋଟେ ଦେଇଛି, କ'ଣ ଏଇଟା କ'ଣ ହବ ମୁଁ ଜାଣିନି, ମୋତେ ଏସବୁ ଜଣା ନାହିଁ, କାରଣ ମୁଁ କେବେ ସାଇକେଲ ଚଲେଇନି। ତ ଆସିଛି ଶ୍ରେୟାର ପାପା, ଯଦି ଆସିବେ କରିବେ ଯଦି କ'ଣ। ହଁ, ଏପଟେ ଦେଖନ୍ତୁ। ସାଇ ଦେଖିଲୁ, ସାଇରେ ଦେଖନ୍ତୁ, ସାଇରେ ଗନ୍ ଦେଖେଇଦିଅ ଆଗ, ଗନ୍ ଦେଖ। ସାଇ ମାନେ ପୁରୁଣା ପମ୍ପ ଯୋଉ ଥିଲା ନା, ସେ ପମ୍ପଟା ସାଇର ଗନ୍ ହେଇଗଲା। ଆଉ ଏଇଟା ଅଛି, ଏଇ କରିବେ। ବର୍ତ୍ତମାନ ଟାଇମ୍ କହୁଛି 3ଟା ହେଇଗଲାଣି। ତ 5ଟା ବେଳୁ ଯେମିତି ମାନେ ଶ୍ରେୟାର ଏକ୍ଜାମ୍ ଷ୍ଟାର୍ଟ ହେବ ତାକୁ ତ ମୋତେ ଟିକେ ମାନେ କୋଙ୍କଣୀ ତାର ଅଛି, ଆଜି କୋଙ୍କଣୀ ସବଜେକ୍ଟ ଅଛି, ଗୋଆର ଲାଙ୍ଗୁଏଜ ଯେଉଁଟାକି। ଆଉ ସେଇଟାକୁ ଆପଣଙ୍କୁ ଦେଖାଉଛି, ମାନେ ହିନ୍ଦୀ ଭଳି ଲେଖିବାର କିନ୍ତୁ ପ୍ରୋନାଉନ୍ସ ବହୁତ ଅଲଗା ହେଉଛି। ତ ମୋତେ ସେଇଟା ଟିକେ ବହୁତ ଡିଫିକଲ୍ଟ ଲାଗେ। ହଁ, ମୋତେ ହଁ, ସାଇର କାର୍ ଦେଖନ୍ତୁ। ଆଚ୍ଛା, ହଁ, ହେଲା। ଆଉ ସମସ୍ତଙ୍କୁ ଟିକେ କହିବାର, ତାର ବି ଟିକେ କହିବାର ଅଛି। ତ ଏଇ କୋଙ୍କଣୀ ଲାଙ୍ଗୁଏଜ ଏଇଟା ସବୁ ମୋତେ ଟେନସନ୍ ହେଇଗଲାଣି, ତ ତାକୁ ଟିକେ ପଢ଼େଇବାର ଅଛି। ଆଉ ଆଖିଟା ମୋର ବହୁତ ମାନେ ସାଇଡ଼୍ ଯାକ ବହୁତ ପୋଡୁଛି ଆଜି ସକାଳଠୁ। I drop ପକେଇଛି, ତଥାପି କ'ଣ ହେଉଛି କେଜାଣି। ଆଉ ତ ତାକୁ ଟିକେ ପଢ଼େଇବି। ପଢ଼େଇଲା ପରେ ଆଜି କାମ ସବୁ ସରିଲା, ଆହୁରି କାମ ଅଛି ଆଗକୁ, କାଲିକି ଆହୁରି ବହୁତ କାମ ଅଛି। ଆଉ ତ ଯାଉଛି, ମାନେ ଆଜି ବହୁତ ବିଜି ବିଜି। ମାନେ ହଁ, କହୁଥିଲି ମାନେ ମୋର ଯେଉଁ ମୋବାଇଲ, ମୁଁ ଆଉ ଗୋଟେ ଟ୍ରାଇପଡ଼ ଷ୍ଟାଣ୍ଡ ଅର୍ଡ଼ର କରିଛି ଆମାଜନରୁ, ଯେଉଁଟାକି ଆସିନି ଆହୁରି। ଆଉ ଆସିବ କେବେ କେଜାଣି। 15 କହିଛି ସିଏ, 15 ଲାଷ୍ଟ ଡେଟ୍, ମାନେ ଅର୍ଡ଼ର ପହଞ୍ଚିବ ଆସି 15ରେ ତ କହିଛି, କିନ୍ତୁ ଆସିନି ଆହୁରି। ଆସିଲେ ଟିକେ ଭଲ, ମାନେ ସୁବିଧା ହୁଅନ୍ତା ମୋତେ ସବୁ। ମାନେ ଷ୍ଟାଣ୍ଡରେ ଧରି କଲାବେଳୁ ବହୁତ ଟିକେ ଇଏ ହେଉଛି। ମୁଁ ଯେମିତି ରେକର୍ଡ଼ିଂ କରୁଛି, ଆପଣମାନଙ୍କୁ ଦେଖେଇବି କେବେ। ବହୁତ ପ୍ରୋବ୍ଲେମରେ କରୁଛି, ଆଉ ସେଇଥିପାଇଁ ଟିକେ ଅସୁବିଧା ହେଉଛି, ସେ ବୁଝିପାରୁଥିବେ ଆପଣମାନେ। ତ ସେଇଥିପାଇଁ ଆଉ ହଁ, ଆଉ ଯାଉଛି ତ ଟାଇମ୍ ହେଲାଣି, ଯାଉଛି ବର୍ତ୍ତମାନ ଶ୍ରେୟାକୁ ଟିକେ ପଢ଼େଇବାର ଅଛି। ମୁଁ ବି ଟିକେ ପଢ଼ିବି। ଆଗରୁ ପଢ଼େଇଛି, ଯେତିକି ବୁଝିଲା ମୋତେ, ମୁଁ ଦେଖି ଦେଖି ତାଙ୍କର ଦେଇଛନ୍ତି ସବୁ। ବାକି ଯଦି ବୁକ୍ସ ଭିତରୁ ଯଦି କିଛି ଅଛି, ତାହେଲେ ମୋ ପାଇଁ ସେଇଟା ପ୍ରୋବ୍ଲେମ୍ ହେବ। ଚାଲନ୍ତୁ ଦେଖିବି। ତ ଚାଲନ୍ତୁ, ତାକୁ ଟାଇମ୍ ହେଇଗଲାଣି, ତ ତାକୁ ଟିକେ ଶ୍ରେୟାକୁ ଟିକେ ପଢ଼େଇଲା ପରେ ଏକ୍ଜାମ୍ ଷ୍ଟାର୍ଟ ହେବ। ବେଶୀ କ'ଣ କହୁଛି ମଧ୍ୟ ଦେଖନ୍ତୁ, ବହୁତ ବିଜି ଅଛି, କ'ଣ କଥା ହେଉଛି ବି ମୁଁ ଆପଣମାନଙ୍କ ସହିତ କହିପାରୁନି। ଆଉ ଆଜି ବି କିନ୍ତୁ ସାଇ ଶ୍ରେୟା ଆଜି ବହୁତ ଖୁସି ହେଇଗଲେ। ତାଙ୍କର ଜିନିଷ ସବୁ ଜିନିଷ ଯାହା ବି ଥିଲା ତାହା ସବୁ ପଳେଇ ଆସିଲା। ବହୁତ ଦିନର ଇଚ୍ଛା ଥିଲା, ପଳେଇ ଆସିଲା। ଆଉ ସେଥିପାଇଁ ସେ ଦି ଜଣ ଖୁସି, ସେ ଦି ଜଣ ଖୁସିରେ ମୁଁ ବି ଖୁସି। ଆଉ ଚାଲନ୍ତୁ, ପିଲାମାନଙ୍କ ଖୁସିରେ ତ ଆମେ ଖୁସି ହେବା କଥା ପ୍ୟାରେଣ୍ଟସ୍ ମାନେ। ଆଉ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଜି ବହୁତ ସିମ୍ପଲ ବ୍ଲଗ୍ ଥିଲା ଗୋଟେ, କିନ୍ତୁ ଆଜି ବହୁତ ଖୁସି ଲାଗିଲା ମୋତେ, କାରଣ ପିଲାମାନେ ମୋର ଆଜି ବହୁତ ଖୁସି ହେଇଗଲେ। ଆଉ ଚାଲନ୍ତୁ, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ବହୁତ ସିମ୍ପଲ ବ୍ଲଗ୍ ତ ଥିଲା କହିଲି। ଆଉ ଯଦି ବ୍ଲଗ୍କୁ ମାନେ ଆପଣମାନଙ୍କୁ ପସନ୍ଦ ଲାଗିଲା ଭିଡ଼ିଓ, ତାହେଲେ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ ଚ୍ୟାନେଲକୁ। ରହୁଛି, ପୁଣି ଦେଖା ହବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ନମସ୍କାର।